ଧନକଉଡ଼ା ବ୍ଲକ ଅନ୍ତର୍ଗତ କଳାମାଟି ମତଦାନ କେନ୍ଦ୍ର ପରିସରରେ ରହିଛି ଏବଂ ଆଜି ସକାଳୁ ସକାଳ 7ଟା ବାଜିବା ପରେ ପରେ ତା ପୂର୍ବରୁ ଲୋକମାନେ ଅପେକ୍ଷା କରି ରହିଥିଲେ। ବର୍ତ୍ତମାନ ମତଦାନ କେନ୍ଦ୍ରରେ ମତଦାନ ପ୍ରକ୍ରିୟା ଶାନ୍ତି ଶୃଙ୍ଖଳା ସହ ଚାଲିଛି। ଏବଂ ଆପଣ ଦେଖୁଛନ୍ତି ଏଠି ଦୁଇଟି ଏଇ ବୁଥରେ ଏଠି ଦୁଇଟି ବୁଥ୍ ରହିଛି, ବୁଥ୍ ନମ୍ବର 13 ଏବଂ ବୁଥ୍ ନମ୍ବର 14। ବୁଥ୍ ନମ୍ବର 13ରେ ଅଛନ୍ତି 658 ଜଣ ଭୋଟର ଏବଂ ବୁଥ୍ ନମ୍ବର 14ରେ ଅଛନ୍ତି 339 ଜଣ ଭୋଟର। ଏବଂ ଯଦି ସାମଗ୍ରିକ ଭାବେ କଥା କହିବା ଯେ ଆଜି ଯେଉଁ ଦୁଇଟି ବ୍ଲକରେ ଆଜି ହେଉଛି ମତଦାନ କରାଯାଉଛି, ତା ଭିତରୁ ଧନକଉଡ଼ା ଏବଂ ଜୋନ୍ 1 ଜୋନ୍ 2 ଏବଂ ବାମରା ଜୋନ୍ 1 ଜୋନ୍ 2। ଏବଂ ଧନକଉଡ଼ାରେ ଯେଉଁ 9ଟି ପଞ୍ଚାୟତର 444,461 ଜଣ ଭୋଟର 125ଟି ମତଦାନ କେନ୍ଦ୍ରରେ ସେମାନେ ଆଜି ଭୋଟ ଦେଉଛନ୍ତି। ସେପରି ବାମରା ବ୍ଲକ ଅନ୍ତର୍ଗତ 17ଟି ଗ୍ରାମ ପଞ୍ଚାୟତର 216ଟି ବୁଥରେ 75,154 ଜଣ ଭୋଟର ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ କରୁଛନ୍ତି। ଏବଂ ଦେଖୁଛନ୍ତି ବର୍ତ୍ତମାନ ଏଠି ଲମ୍ବା ଲାଇନରେ ମହିଳାମାନେ ଅଛନ୍ତି। କିଛି ସମୟ ପୂର୍ବରୁ ଆମେ ଗୋଟେ ରୋଚକ ଦୃଶ୍ୟ ଦେଖୁଥିଲୁ, ଜଣେ ବୟସ୍କା ବୃଦ୍ଧା ସେ ଗୋଟେ ଟୁଲ୍ ଚାଲି ପାରୁନାହାନ୍ତି, ଗୋଟେ ଟୁଲ୍କୁ ଭରା ଦେଇକି ସବୁ ଆସୁଥିଲେ ଭୋଟ ଦେବା ପାଇଁ ଏବଂ ମତଦାନ କେନ୍ଦ୍ରରେ ସେ ଭୋଟ ଦେଇକି ଫେରିଛନ୍ତି। ଯେ ଲମ୍ବା ଲାଇନ୍ ଅଛି, କିଛି ଭୋଟରଙ୍କ ପ୍ରତିକ୍ରିୟା ଦେବା ଏବଂ ତାପରେ କିଛି ମହିଳା ଭୋଟର, ପୁରୁଷ ଭୋଟର ରହିଛନ୍ତି। ଏବଂ ଯେତେ ସମୟ ଯେତେ ବଢ଼ୁଛି, ଧୀରେ ଧୀରେ ତା ସହିତ ତାଳ ଦେଇକି ବଢ଼ୁଛି ଭୋଟରମାନଙ୍କର ସଂଖ୍ୟା ଏବଂ ଭୋଟର ପରିମାଣ ବଢ଼ୁଛି। ଏଥିସହିତ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ସେମାନଙ୍କର ରାଜନୈତିକ ଭାଗ୍ୟ ବାଲାଟ ବକ୍ସ ଭିତରେ କଏଦ ହେଇକି ଯାଉଛି। କିଛି ଯେଉଁମାନେ ଯୁବ ଭୋଟରଙ୍କ ପ୍ରତିକ୍ରିୟା ନେବା ଏବଂ ପ୍ରଥମ ଥର ପଞ୍ଚାୟତ ଭୋଟ ଦେଉଛନ୍ତି, ଆଗରୁ ଦେଇଥିଲେ?
First time. ଆଜ୍ଞା।
କ'ଣ ଭାବିକି ଆସିଛନ୍ତି, କେମିତି ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି?
ମାନେ ଫାର୍ଷ୍ଟ ଦେବି, ଗୋଟେ ଏକ୍ସପିରିଏନ୍ସ, ଆଉ ଯୋଉଟା ଭଲ ସେଇଟା ଦେବି।
ଜାଣିଛନ୍ତି ତ ଚାରି ଜଣଙ୍କୁ ୱାର୍ଡ ମେମ୍ବର, ସମିତି ସଭ୍ୟ, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ଦେବାକୁ ପଡ଼ିବ?
ଆଜ୍ଞା, ଜାଣିଛି।
ଆପଣ କ'ଣ ଆପଣଙ୍କ ଘରେ ସମସ୍ତେ ଯାହାକୁ ଦେବେ ସେମିତି ଦେବେ ନା ଯିଏ ଯାହାର?
ନା, ମୁଁ ମୋ ଇଚ୍ଛାରେ ଦେବି।
ଇଚ୍ଛା ଦେବେ। ଘର ଲୋକ ମିଶିକି ଆସିଛନ୍ତି, ଏକୁଟିଆ ଆପଣ ଆସିଛନ୍ତି?
ନା, ଏକୁଟିଆ।
ଏକୁଟିଆ ଆସିଛନ୍ତି। ଆଚ୍ଛା, ଆଉ ଜଣେ ଅନ୍ୟ ଯେଉଁ ରହିଛନ୍ତି ବିଭିନ୍ନ ବୟସ ବର୍ଗର, ସେମାନଙ୍କର କିଛି ପୁରୁଷ ଭୋଟରଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଦେଖୁଥିଲେ ଯୁବ ଭୋଟର ପ୍ରତିକ୍ରିୟା ନେଉଥିଲେ, ଆଉ ଲୋକଙ୍କ ପ୍ରତିକ୍ରିୟା ନେବା। ଆଉ କିଛି ଭୋଟର ଯେଉଁମାନେ ଲମ୍ବା ଲାଇନରେ ଅଛନ୍ତି କିନ୍ତୁ ପଛରେ ଅଛନ୍ତି, ସେମାନେ ଭୋଟ ଦେବେ, ତାଙ୍କ ପ୍ରତିକ୍ରିୟା ଟିକେ ନେଇଯିବା। ପ୍ରକୃତରେ କ'ଣ କହିବେ, ଭୋଟ ଦେବା ପାଇଁ କେତେ ସମୟ ହେଲା? ଏବେ ଆସିଲେ ନା କେତେବେଳେ ଆସିଲେଣି?
15 ମିନିଟ୍ ଖଣ୍ଡେ ହେଲାଣି ଆସିଲୁଣୁ।
15 ମିନିଟ୍ ହେଲା ଆସିଲେଣି। ମାନେ ଆପଣ ଭୋଟ ଦେଇକି କାମରେ ବାହାରିବେ ନା କାମ ସାରିକି ଆସୁଛନ୍ତି ଭୋଟ ଦେବା ପାଇଁ?
ନାଇଁ, ଭୋଟ ଦେଇକିରି କାମକୁ ବାହାରିବା। ତାପରେ ଯେଉଁଟା ତ ଶାନ୍ତି ଶୃଙ୍ଖଳା ଯେଉଁ ଚାଲିଛି, ଦେଖୁନ, ଏଇଟା ଆମ ଧନକଉଡ଼ା ବ୍ଲକ ଜୋନ୍ର କଲାମାଟି ଗ୍ରାମ କଲାମାଟି ଗ୍ରାମର ଏଇଟା ବୁଥ କେନ୍ଦ୍ର। ଏଠି ସମସ୍ତେ ଶାନ୍ତି ଶୃଙ୍ଖଳାରେ ମତଦାନ ଦେବା ପାଇଁ ଆସୁଛନ୍ତି, ଯେଉଁଟାକି ପ୍ରଶାସନ ଦ୍ୱାରା ବି ଠିକ୍ ବ୍ୟବସ୍ଥା କରାଯାଇଛି, ଯେନ୍ଟାକୁ ପ୍ରତି ହଁ।
କରିବା ପାଇଁ। ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଭୋଟରମାନଙ୍କ ଭିତରେ ଆଗ୍ରହ ରହିଛି, ଉତ୍ସାହ ରହିଛି ମତଦାନ କରିବା ପାଇଁ, କାରଣ ସେମାନେ ନିଜ ଅଞ୍ଚଳ ନେତାକୁ ସେମାନେ ନିର୍ବାଚନ କରିବେ। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ୱାର୍ଡ ମେମ୍ବର ଏମାନଙ୍କୁ ସେମାନେ ଚୟନ କରିବେ। ସେଥିପାଇଁ ସେମାନେ ଆସି ପହଞ୍ଚିଛନ୍ତି। ଆଜିର ଯେଉଁ ଗଣତନ୍ତ୍ର ମହାନ ପର୍ବ, ଆଜି ଭୋଟଦାନ ଚାଲିଛି ଏବଂ ସମସ୍ତେ ସକ୍ରିୟ ଭାବେ ମତଦାନ ପ୍ରକ୍ରିୟାରେ ଅଂଶଗ୍ରହଣ କରୁଛନ୍ତି ଏବଂ ସମୟ ବଢ଼ିବା ସହିତ ଭୋଟଦାନ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି ଏବଂ ଏଠି ଏପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଭୋଟଦାନ ଚାଲିଛି।